ଝାରସୁଗୁଡ଼ା ବିଜୁ ଏକ୍ସପ୍ରେସୱେର ସରବାହାଲ ବାଇପାସରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। କୋଇଲା ବୋଝେଇ ହାଇୱା ଧକ୍କାରେ ଦୁର୍ଘଟଣାରେ 7 ଜଣ ଭୂଷଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। 13ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିଭିନ୍ନ ମେଡିକାଲରେ ଚିକିତ୍ସା ଚାଲିଛି। ଗତକାଲି ଭୂଷଣ କମ୍ପାନୀର ଦିନର ଦ୍ୱିତୀୟ ସିଫ୍ଟ କାମ ସରିବା ପରେ ପ୍ରାୟ 35 ଜଣ କର୍ମଚାରୀଙ୍କୁ ନେଇ କମ୍ପାନୀର 15 ନମ୍ବର ଗାଡ଼ି ବେହେରମାଲ ଅଭିମୁଖେ ଯାଉଥିଲା। ବସ୍ଟି ସରବାହାଲ ବାଇପାସ୍ ଅତିକ୍ରମ କରିବା ବେଳେ ପାୱାର ହାଉସ୍ ଛକ ନିକଟ ନିଖିଲ ଢାବା ସମ୍ମୁଖରେ ବିପରୀତ ଦିଗରୁ ଭୁଲ ରାସ୍ତାରେ ଆସି ଏକ କୋଇଲା ବୋଝେଇ ହାଇୱା ସହ ମୁହାଁମୁହିଁ ଧକ୍କା ହୋଇଥିଲା ବସ୍। 4ଟି ଆମ୍ବୁଲାନ୍ସରେ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛି।
4 ଜଣ ମୃତ ହୋଇଛନ୍ତି। ଜିଲ୍ଲା ସଦରମୁକାମ ହସ୍ପିଟାଲରେ ସେମାନେ ମୃତ ଭାବେ ରିସିଭ୍ ହେଇଛନ୍ତି। ଆଉ ଏଠି 18 ଜଣଙ୍କୁ ଓପିଡିରେ ସାମାନ୍ୟ ଟ୍ରିଟମେଣ୍ଟ କରାହେଇକି ଛଡ଼ାଯାଇଛି। 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ରେଫର କରାଗଲାଣି ଭିମସାର ଏବଂ 4 ଜଣ ବର୍ତ୍ତମାନ ଡିଏଚ୍ଏଚ୍ରେ ଚିକିତ୍ସାଧୀନ ଅଛନ୍ତି। ମୁଁ ଯାହା ଶୁଣିବା ପାଇଁ ପାଇଛି, ଆଉ କିଛି ଲୋକ ମଧ୍ୟ ଚିକିତ୍ସାଧୀନ ଅଛନ୍ତି ସମଲେଶ୍ୱରୀ।
ଆମେ ଆମ୍ବୁଲାନ୍ସ 3ଟା ପଠେଇଥିଲୁ, ଆମର 2ଟା, ଆମର 108 2ଟା ଯାଇଥିଲା, ତାପରେ ଆମର କୋଭିଡ଼ ଆମ୍ବୁଲାନ୍ସ ଯାଇଥିଲା, ସମସ୍ତଙ୍କୁ ଅଣା ହେଇଛି। ଆଉ ଏଠି ଆମେ ଆମର ଏଠି 4 ଜଣଙ୍କୁ ରିସିଭ୍ ଡେଟ୍ କଲୁ, 18 ଜଣଙ୍କୁ ଆମେ ଓପିଡି ଚିକିତ୍ସା କଲୁ, ଯେଉଁମାନେ ମାଇନର ଇଞ୍ଜୁରି ଥିଲା ସେମାନଙ୍କୁ ଚିକିତ୍ସା କରି ପଠାଇ ଦିଆଯାଇଛି, ଆଉ 6 ଜଣଙ୍କୁ ଆମେ ରେଫର କରିଦେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଅଭାବନୀୟ ଘଟଣା, ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା ସେଥିରେ 7 ଜଣଙ୍କର ମୃତ୍ୟୁ ଏବେ ସୁଦ୍ଧା ହୋଇସାରିଛି ଏବଂ ଯାହା ସୂଚନା ରହିଛି 13ରୁ ଅଧିକ ଲୋକ ଆହତ ହୋଇଥିଲେ। ବର୍ତ୍ତମାନ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, ତାଙ୍କର ଚିକିତ୍ସା କିଭଳି ଚାଲିଛି ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ, ଗୋଟେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଏହା ଗତକାଲି ସନ୍ଧ୍ୟା ପ୍ରାୟ 7ଟା ଯୋଉ ସମୟରେ ଜେଏସଡବ୍ଲ୍ୟୁ ଭୂଷଣରୁ କାରଖାନାରୁ କାମ ସାରି ପ୍ରାୟ 60 ଜଣ କର୍ମଚାରୀ ବସ୍ ଯୋଗେ ଫେରୁଥିଲେ ଝାରସୁଗୁଡା, କାରଣ ସେମାନେ ଝାରସୁଗୁଡା ରହିଥାନ୍ତେ। ବେଳେ ଝାରସୁଗୁଡା ଯେତେବେଳେ ଫେରୁଥିଲେ ସେଇ ସମୟରେ ହାଇୱାକୁ ଧକ୍କା ଦେଇଥିଲା। ଗୋଟେ ଅପୋଜିଟ ସାଇଡରେ ରହିଥିଲା ହାଇୱା। ଆଉ ଯାହା ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ବା ସୂଚନା ମିଳିଛି କି ସେ ହାଇୱାଟି ମଧ୍ୟ ପ୍ରଥମରୁ ହିଁ ଏକ ଗାଈକୁ ମଧ୍ୟ ଧକ୍କା ଦେଇଥିଲା। ଏହା ପଛରେ ଏକ ଆସୁଥିବା ବସ୍ ର ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ସେମାନେ ଯେତେବେଳେ ଦୁର୍ଘଟଣାଟି ଘଟିଲା ସେଇ ବସରେ ରହିଥିବା କିଛି ଜଣ ଲୋକ ଓହ୍ଲାଇ ଉଦ୍ଧାର କରିଥିଲେ, ସବୁ ଗୁରୁତର ମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଆମ୍ବୁଲାନ୍ସକୁ ଫୋନ କରିଥିଲେ। ସନ୍ଧ୍ୟାରେ ଆମ୍ବୁଲାନ୍ସ ଆସିଥିଲା, 4-4ଟି ଆମ୍ବୁଲାନ୍ସ ଆସି ଲାଗିଥିଲା ଏବଂ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଯୋଉମାନେ ଗୁରୁତର ଅଛନ୍ତି, ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କିଛି ଜଣଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଆଉ କିଛି ଜଣଙ୍କୁ ଯୋଉ ଏକ ଘରୋଇ ହସ୍ପିଟାଲ ରହିଛି ଝାରସୁଗୁଡାରେ, ସେଠାରେ ମଧ୍ୟ କିଛି ଜଣଙ୍କୁ ଆଡମିଟ କରାଯାଇଥିଲା। ଘଟଣାସ୍ଥଳରେ ଝାରସୁଗୁଡା ଡିଏଚଏଚ ପହଞ୍ଚିବା ପରେ ହିଁ 3 ଜଣଙ୍କୁ ପ୍ରଥମେ ଡାକ୍ତର ମୃତ ଘୋଷଣା କରିଥିଲେ। ତାପରେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲା ଏବଂ ଦେଖିବାକୁ ଗଲେ ଏବେ ବର୍ତ୍ତମାନ 7 ଜଣ ମୃତ୍ୟୁବରଣ କରିସାରିଥିବା ବେଳେ 13 ଜଣ ଗୁରୁତର ଅଛନ୍ତି ଏବଂ 27ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହେଇଥିଲେ। 60 ଜଣ ରହିଥିଲେ ଏବଂ 27ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ଗୁରୁତର ଭାବରେ 13 ଜଣ ରହିଛନ୍ତି ଏବଂ ଆମ ନଜର ମଧ୍ୟ ରହିବ ଆଉ ମୃତ୍ୟୁ ସଂଖ୍ୟା ନ ବଢୁ, ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା। ଯୋଉଭଳି ଭାବରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଛି।
ସନ୍ତୋଷ, ଯେଉଁମାନେ ମୃତକ 7 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି, ସମସ୍ତଙ୍କର ପରିଚୟ ମଧ୍ୟ ମିଳିସାରିଛି, କିନ୍ତୁ ମୃତଦେହକୁ ପରିବାର ଲୋକଙ୍କୁ କିଭଳି ହସ୍ତାନ୍ତର କରାଯିବ, ଆଜି ତାଙ୍କର ମୃତଦେହ ବ୍ୟବଚ୍ଛେଦ କରାଯିବା ପରେ ମୃତଦେହ ହସ୍ତାନ୍ତର କରାଯିବ କି, କିଛି କ୍ଷତିପୂରଣ ରାଶି ବର୍ତ୍ତମାନ ସୁଦ୍ଧା ଘୋଷଣା କରାଗଲାଣି କି ସନ୍ତୋଷ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଦୁର୍ଘଟଣା ପରେ ଏବେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ନିଶ୍ଚିତ ଭାବରେ ପଠାଇବ ଏବଂ ଶବ ବ୍ୟବଚ୍ଛେଦ କଲା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବେ। ଯୋଉମାନେ ମୃତ ହୋଇଛନ୍ତି, ଯଦି ଆମେ ସେମାନଙ୍କ କଥା କହିବା, ସେମାନେ କିଛି ଜଣ ୟୁପି ଏବଂ କିଛି ଜଣ ବିହାର ସାଇଡର ମଧ୍ୟ ଲୋକ ରହିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟକୁ ପୋଲିସ ମଧ୍ୟ କଣ୍ଟାକ୍ଟ କରିଛି। ଯୋଉ ମୃତକ ରହିଛନ୍ତି ରାଜେନ୍ଦ୍ର ତିୱାରୀ, ଶେର ବାହାଦୁର, ବ୍ରିଜପାଲ ସିଂ, ପଙ୍କଜ ଝା, ବିକାଶ କୁମାର, ରାଜେଶ ସିଂ ଏବଂ ଶେଷରେ ଯୋଉ ରାତି ବିଳମ୍ବିତ ରାତିରେ ଯାହା ଖବର ଆସିଲା ଧନକୁମାର ରାୟ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ କ୍ଷତିପୂରଣ ରାଶି ଯାହା ଆମେ ଗତକାଲି ଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ବୁଲି ଦେଖିଥିଲେ, ଆହତ ମାନଙ୍କୁ ଦେଖିଥିଲେ ଏବଂ ସେ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ସେ ଜେଏସଡବ୍ଲ୍ୟୁ କାରଖାନା ସାଙ୍ଗରେ ମଧ୍ୟ କଥା ହେବେ ଏବଂ କ୍ଷତିପୂରଣ କାହାକୁ, ମୃତକକୁ କେତେ କ୍ଷତିପୂରଣ ମିଳିବ ଏବଂ
ବିଲକୁଲ, କ୍ଷତିପୂରଣ କାହାକୁ କେତେ ମିଳିବ ସେ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। କିନ୍ତୁ ଯେଉଁ ୭ ଜଣଙ୍କର ମୃତ୍ୟୁ ହୋଇଥିଲା ସମସ୍ତଙ୍କର ପରିଚୟ ବର୍ତ୍ତମାନ ମିଳିସାରିଛି ଏବଂ ଆଜି ତାଙ୍କର ମୃତଦେହ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ୧୩ ଅଧିକ ଯେଉଁ ଗୁରୁତର ଆହତ ଥିଲେ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ।